ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ଶକ୍ତିଶାଳୀ ଓ ସୁଢଳ ଶରୀର ବନାଇବା ପାଇଁ ଆପଣମାନେ ଯଦି ପରିଶାନ ଥାଆନ୍ତି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ 100% ଗ୍ୟାରେଣ୍ଟି ଦେଉଛୁ ଆଜିର ଭିଡ଼ିଓର କଣ୍ଟେଣ୍ଟରେ। ଯଦି ଆପଣ ଏ ଭିଡ଼ିଓର କଣ୍ଟେଣ୍ଟରେ ଆଗକୁ କୁହାଯାଉଥିବା ନିଜର ଆଖପାଖରେ ମିଳୁଥିବା ଅତ୍ୟନ୍ତ ସୁଲଭ ଦ୍ରବ୍ୟଗୁଡ଼ିକୁ ଏକାଠି କରି ତାକୁ ଗୋଟିଏ ପ୍ରୋଟିନ୍ ପାଉଡ଼ରରେ ପରିଣତ କରି ଯଦି ଆପଣ ଆକୁ ବ୍ୟବହାର କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ 100% ଫଳ ମିଳିବ। ଏହା ପୁନର୍ବାର ବି ମୁଁ କହୁଛି, ଏହା 100% ଗ୍ୟାରେଣ୍ଟି ଅଟେ। ତେଣୁକରି ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରିକିରି ଭିଡ଼ିଓରେ ଯେଭଳି ବର୍ଣ୍ଣିତ ହୋଇଛି, ଆପଣ ସେଇଭଳି ଭାବରେ ବ୍ୟବହାର କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆମର ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ଆପଣଙ୍କର ଉପକାରରେ ଲାଗୁଛି କି ନାହିଁ। ବର୍ତ୍ତମାନ ଆପଣ ଯେଉଁ ସମସ୍ୟାରେ ଗତି କରୁଛନ୍ତି, ଯେଉଁମାନେ ଶକ୍ତିଶାଳୀ ଜିମ୍ ଟାଇପ୍ର ବଡ଼ି ଚାହୁଁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ହାନିକାରକ ଔଷଧ, କ୍ୟାପସୁଲ୍, ବଟିକା ଏଗୁଡ଼ା ସବୁ ଖାଉଛନ୍ତି, ଯାହାଦ୍ୱାରା ସେମାନେ ଯେତିକି ଉପକାର ନ ପାଉଛନ୍ତି, ତା'ର ବେଶୀ କ୍ଷତିକାରକ ପ୍ରଭାବ ଶରୀର ଉପରେ ପକାଉଛନ୍ତି। ଏବଂ ଆଉ କେତେଜଣ ଯୁବ ଦର୍ଶକ ଏବଂ ଦର୍ଶିକା, ସେମାନେ ଜିମ୍ ଯାଇ ପ୍ରାକ୍ଟିସ୍ କରୁଛନ୍ତି କେମିତି ତାଙ୍କର ବଡ଼ି ଟିକେ ଭଲ ହେବ। ମାତ୍ର ଜିମ୍ରେ ମନ ଲାଗୁନାହିଁ, କାରଣ ରକ୍ତହୀନତା ଦୋଷରୁ ସେମାନଙ୍କ ଦେହରେ ଯଥେଷ୍ଟ ବଳ ଏବଂ ଉତ୍ସାହ ନାହିଁ ଜିମ୍ ପ୍ରାକ୍ଟିସ୍ କରିବା ପାଇଁ। ମାତ୍ର ଏ ଯେଉଁ ପ୍ରୋଟିନ୍ ପାଉଡ଼ର କଥା ଏଠି କୁହାଯିବ, ଆପଣ ତାକୁ ପ୍ରସ୍ତୁତ କରି ବ୍ୟବହାର କଲେ ଆପଣଙ୍କ ଦେହରେ ରକ୍ତହୀନତା ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ପାଚନ ଶକ୍ତି ଏବଂ ଆପଣଙ୍କ ଶରୀରରେ ନୂତନ ଉର୍ଜା ସୃଷ୍ଟି ହେବ ଏବଂ ଆପଣଙ୍କର ଏକ୍ସରସାଇଜ୍ କଲେ ଆପଣଙ୍କର ବଡ଼ିର ମସଲ୍ ଏବଂ ବଡ଼ିର ଗ୍ରୋଥ୍ ହେବ। ତେବେ ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଆମର ଯେଉଁ ସେଗମେଣ୍ଟଟି ଚାଲି ଆସିଛି, ହସର ଟ୍ୟାବଲେଟ୍, ସେ ସେଗମେଣ୍ଟଟିକୁ ଏବେ ଷ୍ଟାର୍ଟ କରିବା, କାରଣ ହସ ହେଉଛି ଆମର ସୁସ୍ଥତାର ମୂଳ କାଠି। ତେଣୁ ହସର ଟ୍ୟାବଲେଟ୍ ଏବେ ଆରମ୍ଭ କରିବା। ଥରେ କାଳିଆ ନାମ୍ନୀ ଜଣେ ଯୁବକ ଗୋଟେ ଝିଅକୁ ପ୍ରସ୍ତାବ ଦେଲା ଯେ ମୁଁ ତୁମକୁ ଭଲ ପାଉଛି। କିନ୍ତୁ ହଠାତ୍ ଝିଅଟି ଚମକି ପଡ଼ି କହିଲା, "ଆରେ ହେ, ତୁ ପା ମୋ ଠାରୁ ବର୍ଷେ ସାନ, ତୁ ମୋ ତଳ କ୍ଲାସ୍ରେ ପଢ଼ୁଛୁ, ତୁ କେମିତି ମୋତେ ଭଲ ପାଇବୁ? ମୁଁ ବା ତୋ ଠାରୁ ବର୍ଷେ ବଡ଼, ମୁଁ ତୋର ଅପା ହେବି।" କାଳିଆ ଏ କଥା ଶୁଣିକି ମନ ଦୁଃଖ କଲା। କହିଲା, "ଆଉ ଠିକ୍ ଅଛି, ଯଦି ଏବେ ମୁଁ ତୋତେ ଭଲ ପାଇପାରିବି ନାହିଁ, ତେବେ ଠିକ୍ ଅଛି, ମୁଁ ଗୋଟେ ବର୍ଷ ଅପେକ୍ଷା କରିଯିବି। ଏ ତ ଗୋଟେ ବର୍ଷର ବଡ଼ କଥା ମୋତେ କହୁଛୁ, ମୁଁ ଆର ବର୍ଷକୁ ଆଉ ଗୋଟେ ବର୍ଷ ବଡ଼ ହେଇଯାଇଥିବି, ସେତେବେଳକୁ ତୋତେ ରିକ୍ୱେଷ୍ଟ କରିବି ଭଲ ପାଇବା ପାଇଁ।" ଆଉ ଓକେ, ଏଇ ଥିଲା ଆଜିର ହସର ଟ୍ୟାବଲେଟ୍। ଯଦି ଆପଣଙ୍କ ମୁହଁରେ ଟିକେ ହସ ଆସିପାରିଛି, ସେଥିପାଇଁ ଆମେ ଖୁସି ହେବୁ। ଏଇଭଳି ହସୁଥାନ୍ତୁ ଏବଂ ସୁସ୍ଥ ରହୁଥାନ୍ତୁ। ତେବେ ଆସନ୍ତୁ, ଆମର ଆଜିର ମୁଖ୍ୟ ଟପିକ୍ ଉପରକୁ ଯିବା, କିଭଳି ଆପଣ ଘରେ ଏକ ପ୍ରୋଟିନ୍ ପାଉଡ଼ର ତିଆରି କରିପାରିବେ ଏବଂ ତାକୁ ବ୍ୟବହାର କରି ଆପଣଙ୍କର ଶରୀର ସୁଢଳ ଏବଂ ଶକ୍ତିଶାଳୀ ବନାଇ ପାରିବେ। ଆ ପାଇଁ ଆପଣଙ୍କର ଯେଉଁ 10 ଗୋଟି ଜିନିଷର ଆବଶ୍ୟକ, ତାହା ଏହିପରି: ଭଜା ଚୁଡ଼ା 250 ଗ୍ରାମ, ଭଜା ଅରୁଆ ଚାଉଳ 250 ଗ୍ରାମ, ଭଜା ମୁଗ 100 ଗ୍ରାମ, ଭଜା ଗହମ 150 ଗ୍ରାମ, ଭଜା ବୁଟ 100 ଗ୍ରାମ, ଭଜା ବାଦାମ 100 ଗ୍ରାମ, ଶୁଦ୍ଧ ଶତାବରୀ 50 ଗ୍ରାମ, ଅଶ୍ୱଗନ୍ଧା 50 ଗ୍ରାମ, ଶିଳାଜିତ 15 ଗ୍ରାମ ଓ କେଶର 10 ଗ୍ରାମ। ଆପଣ ଏଇ 10ଟି ଯାକ ଜିନିଷକୁ ପ୍ରଥମେ ଗ୍ରାଇଣ୍ଡରରେ ପକାଇକରି ସମ୍ପୂର୍ଣ୍ଣ ଭାବରେ ତାକୁ ଚୂର୍ଣ୍ଣ କରିନେବେ। ଚୂର୍ଣ୍ଣ କରିସାରି ତାକୁ ଗୋଟିଏ ଭଲ ସଫା ଡବାରେ ରଖିବେ। ସେଥିରୁ 3 ଚାମଚ 1 କପ୍ ଦେଶୀ ଗାଈର ସିଝା ଓ ନଖ ଉଷୁମ କ୍ଷୀରରେ ଅଳ୍ପ ମିଶ୍ରି ଓ ଏକ କାଠିଆ କଦଳୀ ସହ ସକାଳ ସନ୍ଧ୍ୟା ଖାଲି ପେଟରେ ନିୟମିତ ଖାଇବେ। ଆପଣ ଏଇଟାକୁ ରେଗୁଲାର କରନ୍ତୁ। ତତ୍ସହ ଆଉ ଗୋଟେ ଜିନିଷ ଆପଣଙ୍କୁ ନିୟମିତ ତା ସହ ବ୍ୟବହାର କରିବାକୁ ପଡ଼ିବ। ଯେଉଁମାନଙ୍କର ପେଟ ଗରମ ସମସ୍ୟା ରହୁଛି, ଖାଦ୍ୟ ଠିକ୍ସେ ହଜମ ହୋଇପାରୁନି, ଏହା ଦେହରେ ଆପଣଙ୍କର ପେଟର ପିତ୍ତଦୋଷ କଟିକିରି ପେଟ ଥଣ୍ଡା ଅବସ୍ଥାକୁ ଆସିବ। ତା ପାଇଁକି ଆପଣଙ୍କର ତାଳ ମିଶ୍ରି 50 ଗ୍ରାମ ଭଳି ଗୋଟେ ଗ୍ଲାସ୍ ନଖ ଉଷୁମ ପାଣିରେ ରାତିରେ ପକାଇବେ। ସେଥିରେ 5ଟି କବାକ ଚିନି ଛେଚିକି ପକାଇବେ ଏବଂ 3ଟି ଗୋଲମରିଚ ଛେଚିକି ପକାଇବେ। ସକାଳକୁ ତାକୁ ଘୋଡ଼େଇକି ଥୋଇ ଦେଇଥିବେ। ସକାଳକୁ ତାକୁ ଛାଣି ନେବେ। ଛାଣି ନେଇ ଆପଣ ତାକୁ ଏ ଯେଉଁ ପୂର୍ବରୁ ଯେଉଁ ପ୍ରୋଟିନ୍ ପାଉଡ଼ର କଥା କୁହାଗଲା, ତାକୁ ବ୍ୟବହାର କରିବାର 1 ଘଣ୍ଟା ଆଗରୁ ଆପଣ ଏ ପାଣିଟିକୁ ପିଇ ନେଇଥିବେ। ତାର 1 ଘଣ୍ଟା ପରେ ଆପଣଙ୍କୁ ପୂର୍ବ କୁହାଯାଇଥିବା ପ୍ରୋଟିନ୍ ପାଉଡ଼ରଟିକୁ ବ୍ୟବହାର କରିବେ। ଆପଣ ଏଇଭଳି ଭାବରେ ଏକ ମାସ ବ୍ୟବହାର କରିକି ଦେଖନ୍ତୁ, ଆପଣ ଯେଉଁ ପରିଶାନରେ ଅଛନ୍ତି, ଆପଣଙ୍କର ପରିଶାନ ସବୁ ସମାପ୍ତ ହୋଇଯିବ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଆଉ ଭୁଲି ପାରିବେ ନାହିଁ ଏ ଯେଉଁ ଫର୍ମୁଲାଟି ଆପଣଙ୍କୁ ଦେଲି ତାର ପ୍ରଭାବ ସକାଶେ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆଜି ପର୍ଯ୍ୟନ୍ତ କେହି ନୂତନ ଦର୍ଶକ ଦର୍ଶିକା ଆମର ଏଇ ଏଡ଼ବକ୍ସ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ ଏଡ଼ବକ୍ସ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନକୁ ଅନ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।